ଜଗନ୍ନାଥ। ରକ୍ତାମ୍ବୋରୁହଦର୍ପଭଞ୍ଜନ ମହାସୌନ୍ଦର୍ଯ୍ୟନେତ୍ରଦ୍ୱୟं ମୁକ୍ତାହାର ବିଳମ୍ବି ହେବ ମୁକୁୟं ରତ୍ନୋଜ୍ଜ୍ୱଳମୁକୁଣ୍ଡଳं ବର୍ଷାମେଘ ସମାନ ନୀଳବପୁଷं ଗ୍ରୈବେୟହାରାନ୍ୱିतं ପାର୍ଶ୍ୱୈ ଚକ୍ରଧରं ପ୍ରସନ୍ନବଦनं ନୀଳାଦ୍ରିନାଥं ଭଜେ, ନୀଳାଦ୍ରିନାଥं ଭଜେ, ନୀଳାଦ୍ରିନାଥं ଭଜେ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ, ଜଗନ୍ନାଥାୟ ते ନମଃ, ଜଗନ୍ନାଥାୟ ते ନମଃ। ଜୟ ଜଗନ୍ନାଥ। ଆଜି ଆଷାଢ଼ କୃଷ୍ଣ ଅମାବାସ୍ୟା। 15 ଦିନର ଅଣସର ପରେ ଶ୍ରୀଜୀଉମାନଙ୍କ ନବଯୌବନ ବା ନେତ୍ରୋତ୍ସବ। ଚଳଚଞ୍ଚଳ ଭଇଁଷା ଶ୍ରୀମନ୍ଦିର। ପ୍ରଭୁଙ୍କ ଦର୍ଶନ କରିବା ପାଇଁ ବା ନବଯୌବନ ବେଶରେ ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ଭିତରେ ଭିଡ଼। ପ୍ରଭୁଙ୍କର ଅଦ୍ୟ ସେବକ ଭଇଁଷା ଗୌନ୍ତିଆ ଏବଂ ପୂଜା ପଣ୍ଡା ନବଯୌବନ ନୀତିକାନ୍ତିରେ ଲାଗି ପଡ଼ିଛନ୍ତି। ତାପରେ ସମସ୍ତ ଭକ୍ତ ପ୍ରଭୁଙ୍କର ଦର୍ଶନ କରିବେ।
ଶିବସଙ୍କଳ୍ପମସ୍ତୁ ଶୁଭಂ ଭବତୁ, ଶୁଭାଦି ଭବତୁ। ଓಂ ପୁଣ୍ୟାହଂ ପୁଣ୍ୟାହସ୍ମିन् ସଂକଳ୍ପିତେ କର୍ମଣି ସିଦ୍ଧିରସ୍ତୁ ଯାବନ୍ତୁ ଭୈଦବାः। ଶିବସଙ୍କଳ୍ପମସ୍ତୁ ଶୁଭಂ ଭବତୁ, ଶୁଭಂ ଭବତୁ। ପୁଣ୍ୟାହଂ ପୁଣ୍ୟାହଂ ଏବମସ୍ତୁ ମୁଚ୍ୟତାଙ୍ଗ ପ୍ରାଣଭ୍ୟୋ ରାଜ୍ಞା ସ୍ୱୟଂ ଶାନ୍ତିର୍ଭବତୁ। ଗାହಂ ଦେବସ୍ଥଳୀ ସୁଗୋତ୍ର ସୁସାରକାନ୍ତ ଗୁପ୍ତସ୍ୟ ଶ୍ରୀ ନେତ୍ର ଉତ୍ସବ ପ୍ରାଣ ପ୍ରତିଷ୍ଠା ଜୀବନାଶ କର୍ମାରମ୍ଭं କ୍ରିୟତେ। ଯଦ୍ୟୋ ତାରା ବାରା ଗ୍ରହ ନକ୍ଷତ୍ରାଣି ଅମୃତ ଯୋଗସ୍ତୁ ସର୍ବେ ନବଗ୍ରହ ସମକର୍ପଣಂ ଏକଦସ୍ତା ଫଳଦା ଭବନ୍ତୁ। ଶୁଭಂ ଭବତୁ, ଶୁଭାନି ଭବତୁ।
ଅଣସର ଭୋଗ କାହାକୁ କୁହାଯାଏ? ଶ୍ରୀଜୀଉମାନେ ଅଣସର ଘରେ ରହୁଥିବା ସମୟରେ ସେମାନଙ୍କୁ ଅର୍ପିତ ହେଉଥିବା ଭୋଗକୁ ଅଣସର ଭୋଗ କୁହାଯାଏ। ଏହି ଭୋଗରେ ଠାକୁରଙ୍କ ଧୁଆମୁଗ, ପଣା ସମେତ ଏକାଦଶୀ ଦିନ ଖଇ, କଦଳୀ, ପଣସ, ଆମ୍ବ, କୋରା, ଦଶମୂଳ ଇତ୍ୟାଦି ଭୋଗ ଅର୍ପଣ ହୋଇଥାଏ। ଅଣସର 15 ଦିନ ମଧ୍ୟରେ ବିଭିନ୍ନ ପ୍ରକାର ଲାଗି ହୋଇଥାଏ, ଯଥା ପଞ୍ଚମୀରେ ଫୁଲରି ଲାଗି, ଦଶମୀରେ ଚକା ବିଜେ, ଏକାଦଶୀରେ ଚନ୍ଦନ ଲାଗି, ଦ୍ୱାଦଶୀରେ ରାଜପ୍ରସାଦ ଲାଗି, ତ୍ରୟୋଦଶୀରେ ଘଣା ଲାଗି ଓ ଶ୍ରୀପ୍ରୟର ପୂଜା ହୁଏ। ଚତୁର୍ଦ୍ଦଶୀରେ ଚକା ଅପସର ଲାଗି ଓ ଅମାବାସ୍ୟାରେ ନେତ୍ରୋତ୍ସବ ଓ ନବଯୌବନ ଦର୍ଶନ ଲାଗି ହୋଇଥାଏ।
ଗଣପତି ଗୌରୀ ପଦ୍ମା ଜୟା ବିଜୟା ଦେବସେନା ସ୍ୱାହା ସ୍ୱାଧା ପୁଷ୍ଟି ତୃଷ୍ଟି ଆତ୍ମଦେବତା କୁଳଦେବତା ମନସ ଗୁରୁଜଷ୍ଟାୟ ସମାତୁଣ୍ଡାୟ ଗନ୍ଧं ସମର୍ପୟାମି। ବସो ପବିତ୍ରମସି ଶତଧାରಂ, ବସो ପବିତ୍ରମସି ସହସ୍ରଧାରಂ। ଓಂ ବସो ପବିତ୍ରମସି ଶତଧାରିଣं ସହସ୍ରଧାରିଣं ସପ୍ତତି ସୁପ୍ରଭା କାମଦୁଃଖ। ଓಂ ବସो ପବିତ୍ରମସି ଶତଧାରं, ବସो ପବିତ୍ରମସି ସହସ୍ରଧାରं ଦେବସ୍ତା ସବିତା ପୁନାतो ବସो ପବିତ୍रणं ଶତଧାରିଣं। ବଳଦେବାୟ ଇଦं ଶୁଦ୍ଧଜଲେ ସ୍ନାନୀୟं ଗଙ୍ଗାଜଲିनं ସ୍ନାନୀୟं ଷଡ଼। ଶ୍ରୀମନ୍ ଜଗନ୍ନାଥାୟ ନମଃ। ଜଗନ୍ନାଥାୟ ଇଦं ଗଙ୍ଗାଜଲିनं ସ୍ନାନୀୟं ଷଡ଼। ଅପବିତ୍ରୋ ପବିତ୍ର ଗତ ବିବାଂ ସର୍ବାଙ୍ଗ ବସ୍ତାଗତ ବିବା ତସ୍ମରୀତ ପୁଣ୍ଡରୀକାକ୍ଷ ସବାହ୍ୟାଭ୍ୟନ୍ତରଣୀୟ ଶୁଚି ଆପହିଷ୍ଟା ଅମ୍ବେ ଅମ୍ବିକେ ମାଲିକେ ମାନୟତି କସ୍ତಂ ସୁମିତ୍ରବା କାମ୍ପିଲ୍ୟବାସିନୀ ଅମ୍ବିକାୟ ନମଃ। ସୁଦୁର୍ଗାଦେଭ୍ୟో ଇଦं ସ୍ନାନୀୟं ଷଡ଼। ସିନ୍ଦୁରେବ ପ୍ରାର୍ଥନା ସୁମନାସ ବାଦପ୍ରମିୟं ପତଞ୍ଜଳ ସନବାରି କାଷ୍ଠାମି ପିଣ୍ଡମାନ। ଓಂ ଭୂର୍ଭୁବଃ ସୁଦ୍ରାୟ ନମଃ। ଜଗନ୍ନାଥାୟ ବଳଦେବାୟ ଇଦं ରୋଚनं ସମର୍ପୟାମି। ସ୍ୱସ୍ତି ବଳଦେବାୟ। ଓಂ ବଳଦେବାୟ ସୁରେଶ୍ୱରାୟ ଇଦं ପୁଷ୍ପं ସମର୍ପୟାମି। ଓಂ ଭୂର୍ଭୁବଃ ଶ୍ରୀମନ୍ ବଳଦେବାୟ ପୁଷ୍ପं ନମଃ। ବଳଦେବାୟ ପୁଷ୍ପं ନମଃ। ଶ୍ରୀମନ୍ ଜଗନ୍ନାଥାୟ ନମଃ। ଜଗନ୍ନାଥାୟ ପୁଷ୍ପାଣି ଭୂଷଣं ଶ୍ରୀମନ୍ ସୁଦୁର୍ଗା କାମ୍ପିଲ୍ୟବାସିନୀ ଅମ୍ବିକାୟ ନମଃ। ତସ୍ୟ ବୈରं ପୁଷ୍ପं ସମର୍ପୟାମି। ଆୟନ୍तं ବନ୍ଦେ ଯଜ୍ଞ ପୁରୁଷାୟ ନମଃ। ଶ୍ରୀମନ୍ ଜଗନ୍ନାଥାୟ ନାସାଗୃହେ ସୁଗନ୍ଧं ଧୂପं ସମର୍ପୟାମି। ସଦକ୍ଷିଣା ପୁଷ୍ପାଞ୍ଜଳିଭ୍ୟାं ବୌଷଟ୍ ନମସ୍କାର ନମୋ ନମଃ। ଭାଗ୍ନାୟ ଭୂତ ନୈବେଦ୍ୟं ସ୍ୱାହା। ଓಂ ପ୍ରଦନଭାଗ୍ୟଭୂତପାନାୟ ସ୍ୱାହା। ପୂର୍ବେ ରକ୍ଷତୁ ଗୋବିନ୍ଦ ବାଗ୍ନये ଗରୁଡ଼ୋଦୟ ବରାହ ଦକ୍ଷିଣ ପାତୁ ନରସିଂହ ତୁ ନୈଋତେ ବାୟୁଗಂ କେଶବର୍କେ ଉତ୍ତରେ ଶ୍ରୀଧର ପାତୁ ଐଶାନ୍ୟಂ ପାଦୁ ବାମନ ଊର୍ଦ୍ଧ୍ୱ ଗୋବର୍ଦ୍ଧନ ରଖେଦେ ଦଦସ୍ଥାନ ଚ କେଶବ ଏବଂ ଦଶ ଦିଶ ରଖେଦେ ବାସୁଦେବ ଜଗଦ୍ଗୁରୁ ଯଜ୍ଞସ୍ଥ ପ୍ରଦଶଙ୍ଖ ପୃଷ୍ଠେ ସରସ୍ୱରୀବ ବାମଭାଗେ ଗଦା ରଖେଦେ ଦକ୍ଷିଣେ ଶଶ ରଖେଦେ ଆଚାର୍ଯ୍ୟ ବ୍ରାହ୍ମଣ ପାଦ ବାମନಂ ଋଗ୍ଦେବ ମଚ୍ୟୁତ ରଖେ ଯଜମାନ ସପତ୍ନିକಂ ଉପବିଷ୍ଟ ପ୍ରସାନ ବୈରବ ଶଙ୍କର ରକ୍ଷାବିନାಂ ଯ ସର୍ବଂ କୃତେ ହରି ରକ୍ଷା ବିନା ତୁ ଯୋଗମ ସ୍ୱୟଂ ନିଷ୍ଫଳ ଭବେत्। ସାୟଂ ପୁଣ୍ୟାୟଂ ପୁଣ୍ୟରୂପେବ ଦେବସ୍ତରିଗତସ୍ୟ ତୁଷାରକାନ୍ତଗୁପ୍ତସ୍ୟ ଚୌଲିଗତ ତୁଷାରକାନ୍ତଗୁପ୍ତସ୍ୟ ତସ୍ୟ ଦୀତା। ଜଗନ୍ନାଥ ଯୋଗୀ ସଂଯୋଗ ରୂପಂ ଜଳଶାୟିନಂ ଜଗବନ୍ଧୁ ଯତିରୂପାୟ तं वन्दे ଯଜ୍ଞ ପୁରୁଷାୟ ନମୋ ନମଃ। ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣಂ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ଭକ୍ତିହୀନଂ କ୍ରିୟାହୀନଂ ମନ୍ତ୍ରହୀନଂ ଜଗନ୍ନାଥ ଯତ୍ପୂୟତି ମୟ ଦେବ ପରିପୂର୍ଣ୍ଣାୟ ତଦସ୍ତୁ ମେ। ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଓମ୍ ରାପ ଶାନ୍ତି, ପୃଥିବୀ ଶାନ୍ତି, ମନସ୍ୱତये ଶାନ୍ତି, ରେବା ଶାନ୍ତି, ଔଷଧୟ ଶାନ୍ତି, ଯଜମାନସ୍ୟ ସର୍ବେ ନବଗ୍ରହାୟ ଶାନ୍ତି। ଓମ୍ ଶାନ୍ତି, ଓମ୍ ଶାନ୍ତି। ଓମ୍ ବିପଦଗଣଦନ୍ତ ସହସ୍ର ଦିନବସନ୍ତାର୍ଥାୟ ପୂର୍ଣ୍ଣକାମଧେନୁ ରାମ ସତ୍ତ୍ୱ ସଂଚିର ଭବନ୍ତୁ। ଅଷ୍ଟୋତ୍ତର ଜୀବିତାରସ୍ତୁ ପରମାୟ ବୁଦ୍ଧିରସ୍ତୁ। ଶ୍ରୀ ଜଗନ୍ନାଥ ପ୍ରସାଦାତ୍ ପରିପୂର୍ଣ୍ଣମସ୍ତୁ। ଶୁଭಂ ଭବତୁ, ଶୁଭାନି ଭବତୁ। ଓମ୍ ଶାନ୍ତି ରାପ ଶାନ୍ତି। ପଥଗାମୀ ଭବତୁ ମେ। ଜଗନ୍ନାଥ ଯୋଗୀଶಂ ଜଗରୂପಂ ଜଳଶାୟିନಂ ଜଗବନ୍ଧୁ ଜ୍ୟୋତିରୂପାୟಂ तं ବନ୍ଦେ ଯଜ୍ଞ ପୁରୁଷାୟ ନମୋ ନମଃ।
ନବଯୌବନ ନୀତିକାନ୍ତି ସରିଲା ପରେ ନେତ୍ରୋତ୍ସବ ପାଳନ କରାଯାଏ। ସନ୍ଧ୍ୟା ଆଳତି ପରେ ପରେ ଶ୍ରୀମନ୍ଦିରରୁ ପୂଜାପଣ୍ଡା ଓ ସେବକମାନେ ଆଜ୍ଞାମାଳ ନେଇ ରଥ ଅଭିମୁଖେ ବାହାରି ପଡ଼ନ୍ତି, ଯେଉଁଠାରେ ପ୍ରଥମରୁ ତିନି ରଥ ପ୍ରସ୍ତୁତି ଥାଏ, ଯଥା ତାଳଧ୍ୱଜ, ଦର୍ପଦଳନ ଏବଂ ନନ୍ଦିଘୋଷ ରଥ। ତିନି ରଥରେ ତିନି ଆଜ୍ଞାମାଳ ଦେଇ ରଥ ପୂଜା କରି ରଥ ଉପରେ ଥିବା କୁମ୍ଭରେ ନେତ ବନ୍ଧାଯାଏ। ଏହାକୁ ନେତ୍ରୋତ୍ସବ କୁହାଯାଏ। ପଶ୍ଚିମ ଓଡ଼ିଶାରେ ରଥଯାତ୍ରା ବା ରଥ ଦ୍ୱିତୀୟା ମହାସମାରୋହରେ ପାଳିତ ହୁଏ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ଭଇଁଷା ଗ୍ରାମରେ ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ପାଳିତ ହୁଏ। ଜୟ ଜଗନ୍ନାଥ।